ପୂଜା, ଏଇଟା କ'ଣ ହେଇଛି? ସବୁ ଚିନ୍ ବିନ୍ ଚିନ୍ ହେଇଯାଇଛି, କ'ଣ ହେଇଛି?
ସେଠି ଦେଖ, ସେପଟେ ଦେଖ।
ଆରେ, ଏଠି ସବୁ ଗ୍ରାଇଣ୍ଡିଙ୍ଗ କଲାବେଳେ କ'ଣ ହେଇଛି? ଆରେ ଦେଖନ୍ତୁ ସାଙ୍ଗମାନେ, ଆଜି ପୂଜା ଗ୍ରାଇଣ୍ଡିଙ୍ଗ କରୁଥିଲେ, ଏହି ସମୟରେ କ'ଣ ଘଟିଛି ଦେଖନ୍ତୁ। ମାନେ ଚଟନି କରୁଥିଲେ ସିଏ, ବାଦାମ ଚଟନି। ସେତେବେଳେ ଅଧିକା ହେଇଯାଇଛି ବୋଧେ ଗ୍ରାଇଣ୍ଡରରେ, ସେଥିପାଇଁ ଏଇଟା ବାହାରି ଯାଇଛି ଆଉ ଛିଟକି ଯାଇଛି। ବାକି ପୂଜାକୁ ଆପଣ ଦେଖିପାରୁଥିବେ, ପୁରା ମାନେ ପୁରା ହାତ ଅବସ୍ଥା ନାହିଁ, କ'ଣ ହେଇଛି, କ'ଣ କରୁଛନ୍ତି ସେ। ଆପଣମାନେ ତ ଦେଖୁଥିଲେ ପୂଜା କେମିତି ଚଟନି କରିବା ସମୟରେ କେମିତି ମାନେ ସବୁ ଛିଟକିକି ପଡ଼ିଥିଲା ସାଇଡ଼ରେ ଆଉ ତାଙ୍କ ହାତରେ। ମାନେ ସେଥିପାଇଁ ମୋତେ ସେ ଡାକୁଥିଲେ, ମୁଁ ସେତେବେଳେ ଟିକେ କାମ କରୁଥିଲି, ଆଉ କାମ କରୁଥିବା ସମୟରେ ସେ ମୋତେ ଡାକୁଥିଲେ। ମୁଁ କିନ୍ତୁ ଭାବିଲି କ'ଣ ପାଇଁ ଡାକୁଛନ୍ତି କେଜାଣି, ସେଥିପାଇଁ ମୁଁ ଆଉ ଏତେ ମାନେ ତାଙ୍କ ପାଖକୁ ଗଲିନି। ତାପରେ ହଠାତ୍ ମୋର ମନ ହେଲା କାହିଁକି, ମୁଁ କହିଲି ଦେଖି କ'ଣ ପାଇଁ ଡାକୁଥିଲେ। ଆଉ ସେଠି ଗଲାବେଳକୁ ତ ଆପଣମାନେ ଦେଖିଲେ କ'ଣ ସବୁ ହେଇଛି। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ ଦେଖିବା ପୂଜା କ'ଣ ରୋଷେଇ ରୁମ୍ରେ କ'ଣ କେମିତି ସଫା କରୁଛନ୍ତି, କାହିଁକିନା ସିଏ ମାନେ ଯେଉଁ ଛିଟକିକି ହାତରେ ପଡ଼ିଥିଲା ଯେଉଁଟା, ସେଗୁଡ଼ା ତ ପୁରା ମାନେ ଦେଖିଲେ ପୁରା ଅପରିଷ୍କାର ଲାଗୁଥିଲା, କାହିଁକିନା ସେ ପୁରା ଡ୍ରେସ୍ରେ ଏମିତି ହାତ ଡ୍ରେସ୍ ଚାରିଆଡ଼େ ସବୁ ଛିଟକିକି ପଡ଼ିଥିଲା। ଏବେ ଦେଖିବା ସେ କେମିତି ରୋଷେଇ ରୁମ୍କୁ ସଫା କରୁଛନ୍ତି ନା କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ପୂଜା କେମିତି ରୋଷେଇ ରୁମ୍ଟାକୁ ସଫା କରୁଛନ୍ତି। ଏ ଭାଙ୍ଗିଦେବ ନା କ'ଣ? ମାନେ ପୁରା ଅପରିଷ୍କାର ହେଇଯାଇଥିଲା, ବାକି ଏବେ ଟିକେ କ୍ଲିନ୍ ହେଇଯାଇଛି ରୋଷେଇ ରୁମ୍ଟା। ଏଠି ବି ପୁରା ଅପରିଷ୍କାର ହେଇଥିଲା, ବାକି ଏଇ ଚଟନି ତିଆରି ପାଇଁ ସିଏ ମାନେ କ'ଣ କି ଏମିତି ଅଘଟଣା ଗୋଟେ ଘଟିଥିଲା। ବାକି ବର୍ତ୍ତମାନ ସେ ପୁରା କ୍ଲିନ୍ କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ହାତରେ ଲାଗିଛି, ଇଏ ଗୁଡ଼ା ସବୁ ଲାଗିଛି ବର୍ତ୍ତମାନ ସୁଦ୍ଧା। ଆଉ ଠିକ୍ ଅଛି, ସିଏ କ୍ଲିନ୍ ହେଇସାରିଲା ପରେ, ଆଉ ଏ ରୋଷେଇ ରୁମ୍ ତ କ୍ଲିନ୍ କରିସାରିଛନ୍ତି, ନିଜେ କ୍ଲିନ୍ ହେଇସାରିଲା ପରେ ପୂଜା ତ ମାନେ ଯେମିତି ଅପରିଷ୍କାର ହେଇଥିଲେ ତାଙ୍କୁ ତ ମାନେ ଠିକ୍ଠାକ୍ ଲାଗୁନଥିବ। ତାଙ୍କୁ ଦେଖିକି ମୁଁ କହିଲି ଏମିତି କ'ଣ ହେଇଛ? ତାପରେ ସିଏ କହିଲେ କି ନା, ମୁଁ ଟିକେ ମାନେ ଗାଧେଇକି ଆସେ, ବହୁତ ଯେ ଶୀତ ଲାଗୁଛି, ଆପଣମାନେ ତ ଜାଣିପାରୁଥିବେ ମୁଁ କେମିତି ବ୍ଲାଙ୍କେଟଟାକୁ ଘୋଡ଼ିକି ଅଛି, ତାଙ୍କୁ ବହୁତ ଥଣ୍ଡା ଲାଗିବ। ବାକି ସେ ଏବେ ଗାଧେଇବା ପାଇଁ ଯାଇଛନ୍ତି। ଯେଉଁଥିପାଇଁ ଏତେ ସବୁ ଅଘଟଣା ଘଟିଛି, ମାନେ ଚଟନି ପାଇଁ ଯେଉଁ ଛିଟକିକି ଯେଉଁ ସବୁ ଅସୁବିଧା ହେଲା, ସେଇଟା ସେ ପୁଣି ଗୋଟେ ଛୁଙ୍କ ଦେବାକୁ ପଡ଼େ, ସେ ଛୁଙ୍କଟା ସେ ଦେବେ। ଏବେ ସେ ଟିକେ କ୍ଲିନ୍ ହେବାକୁ ଯାଇଛନ୍ତି, ଆସିଲା ପରେ ମୁଁ ଦେଖେଇବି ଆପଣଙ୍କୁ ସେ କେମିତି ଚଟନି ତିଆରି କରୁଛନ୍ତି। ଆଉ ଏବେ ପୂଜା ରୋଷେଇ ଆରମ୍ଭ କଲେଣି, ମାନେ ଚଟଣିଟା ତିଆରି କରୁଛନ୍ତି। ଆଉ ସେ ଏବେ ଫ୍ରେଶ୍ ହେଇକି ଆସିଛନ୍ତି ଗାଧେଇକି, କାହିଁକିନା ପୁରା ଛିଟକିକି ପଡ଼ିଥିଲା। ଆଉ ଏବେ ଦେଖିବା ସେ କେମିତି ରୋଷେଇ କରୁଛନ୍ତି। ଚଟଣି ପାଇଁ କ'ଣ ଫାଷ୍ଟ ତେଲ ପକେଇଲେ, ତାପରେ ଲଙ୍କା ପଡ଼ିଛି, ଆଉ କ'ଣ ପଡ଼ିଛି ପୂଜା?
ଭୃଷୁଙ୍ଗା ପତ୍ର।
ଭୃସୁଙ୍ଗା ପତ୍ର ପଡ଼ିଛି। ଆଉ ତାପରେ ଏବେ ଚିଲି ପାଉଡ଼ର ପକେଇଲେ। ସିଏ ଏବେ ସେଇଟାକୁ ଚଟଣିରେ ମିକ୍ସ କଲେ ବଢ଼ିଆ ଟେଷ୍ଟ ହେବ। ଆପଣମାନେ ବି ଘରେ ବସି ରହିକି ଟ୍ରାଏ କରିପାରିବେ। ଏବେ ସେଇଟାକୁ ସେ ମିକ୍ସ କଲେ, ଭଲ ଭାବେ ମିକ୍ସ ହେଲେ ତାର ଟେଷ୍ଟଟା ପୁରା ଚାରିଆଡ଼େ ଖେଳିଯିବ, ଯାହାକି ଟେଷ୍ଟଟା ବହୁତ ବଢ଼ିଆ ହେବ। ଏବେ ତ ପୂଜା ଚଟଣିଟା କରିସାରିଲେ, ବାକି ୟା ପରେ ଚକୁଳି ତିଆରି କରିବେ। ଆଉ ମଟର ତରକାରୀ ବି ଏବେ ସେ କରିବେ। ଠିକ୍ ଅଛି ସାଙ୍ଗମାନେ, ଆଜି ତ ରୋଷେଇରେ ଏମିତି ସବୁ ସେ କଲେ, ଯାହା ସବୁ ଅସୁବିଧା ଆପଣମାନେ ତ ଦେଖିଲେ କ'ଣ ସବୁ କେମିତି ଛିଟକିକି ପଡ଼ିଲା। ଏବେ ପୂଜା ଚକୁଳି ତିଆରି କରୁଛନ୍ତି, ଆପଣମାନେ ଦେଖନ୍ତୁ। ୟୁଟ୍ୟୁବରୁ ଦେଖିକି ସେ ଏଇ ଚକୁଳିଟା ବନଉଛନ୍ତି। ବାକି ଆପଣମାନେ ସମସ୍ତେ ଜାଣିଥିବେ ଏମିତି ତାୱାରେ ସମସ୍ତେ ଚକୁଳି କରନ୍ତି, କିନ୍ତୁ ୟୁଟ୍ୟୁବରେ ସେ ଦେଖିକି କଢ଼େଇରେ ଚକୁଳି ବନେଇବା ଗୋଟେ ସ୍ପେଶାଲ ବୋଲି ଭାବିକି ସେ ଦେଖିଥିଲେ ଆଉ ସେଇଟା ଏବେ ଟ୍ରାଏ କରୁଛନ୍ତି। ମୁଁ ଭାବୁଛି ବହୁତ ବଢ଼ିଆ ଚକୁଳି ହେବ। ଏବେ ତ ପୂଜା ଚକୁଳି ବନେଇ ସାରିଛନ୍ତି, ବଢ଼ିଆ ଚକୁଳି ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକୁଳିଟା ସେ କରିଛନ୍ତି।
ପୁରା ଗୋଲ।
ୟୁଟ୍ୟୁବରୁ ଦେଖିକି ସେ ବନେଇଛନ୍ତି ଏଇ ଡିଜାଇନରେ। ଆଉ ମଟର ଆଳୁ ତରକାରୀ ବି ରେଡ଼ି, ବାକି ଖାଇବା ରହିଲା ବାକି। ଏବେ ଆମେ ଖାଇବା। ମାନେ ସେତେବେଳେ ତ ଦେଖୁଥିଲେ ପୂଜା କେମିତି ସବୁ ଅପରିଷ୍କାର ଏପଟେ ସବୁ କରିଦେଇଥିଲେ ମାନେ ରୋଷେଇ ସମୟରେ। ଏବେ ସେ ଏଇ ସବୁ କିଚେନଟାକୁ ପୁରା କ୍ଲିନ୍ କରିଦେଇଛନ୍ତି। ସେ ସବୁଦିନ ଏମିତି ରୋଷେଇ ସରିଲା ପରେ କିଚେନକୁ ପୁରା କ୍ଲିନ୍ କରନ୍ତି। ତଳ ବି ସେ ପୋଛିକି ପୁରା ସଫା କରନ୍ତି। ମାନେ ସିଏ ବହୁତ କ୍ଲିନ୍ ରହିବାକୁ ଚାହାନ୍ତି। ଆଉ ଏବେ ପୁରା କ୍ଲିନ୍ କରିଦେଇଛନ୍ତି, ଆପଣମାନେ ଦେଖନ୍ତୁ। ମୋତେ ବି ବହୁତ ଭଲ ଲାଗେ ସେ ଏମିତି କ୍ଲିନ୍ ରହିବାକୁ ଚାହାନ୍ତି। ପୂଜା ରୋଷେଇ ସାରିଲା ପରେ ବର୍ତ୍ତମାନ ଆସିକି ପ୍ୟାକ୍ କରୁଛନ୍ତି, ପ୍ୟାକିଂ ଚାଲିଛି ବର୍ତ୍ତମାନ। ବାକି ଆପଣମାନଙ୍କୁ ଆଜି ଜଣେଇବିନି ଯେ ପୂଜା ଆଜି କାହିଁକି ପ୍ୟାକିଂ କରୁଛନ୍ତି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କ'ଣ ପାଇଁ ଆଜି ପୂଜା ପ୍ୟାକିଂ କରୁଛନ୍ତି। ବାକି ପୂଜା ଆଜି ମାନେ ରୋଷେଇ ଘରେ ଯେମିତି ସବୁ ଅବସ୍ଥା କରିଥିଲେ ଆପଣମାନେ ତ ଦେଖିଥିଲେ। ତାପରେ ସେ କିନ୍ତୁ ବହୁତ କ୍ଲିନ୍ କରିଦେଲେ, ସେଇଟା ତ ମୁଁ ଆପଣଙ୍କୁ ଦେଖେଇଲି। ଆଉ ବର୍ତ୍ତମାନ ପ୍ୟାକିଂ ଚାଲିଛି ତାଙ୍କର, ଏଠି ବି ପ୍ୟାକିଂ ସରିଛି।